ଏବେ ଦେ, ହେଇଗଲା। ଏବେ ଦେ, ହେଇଗଲା।
ହାରିଣୀ ଜୟ ସର୍ବଗତି।
ଗୁଡି, କୁଆଡ଼େ ଯିବୁ କି ଏବେ? ଇଆଡ଼ୁ ଟିକେ ଚାହିଁକି କହ। ପ୍ୟାରେଡ଼ ଦେଖିବାକୁ ଆସିଲୁ। ମୁଁ ଯାଇକି ମନ୍ଦିରରୁ ପଳେଇ ଆସିଲିଣି। ଆଜି ତ ମଙ୍ଗଳବାର। ଫ୍ୟାନ୍ଟା ବନ୍ଦ କରିଦିଅ କଥା। ଆଜି ତ ମଙ୍ଗଳବାର। ମୁଁ ମନ୍ଦିରରୁ ଯାଇକି ପଳେଇ ଆସିଲିଣି ପୂଜା ସାରିକି। ଆଉ ଗୁଡି ଯାଉଛି ଏବେ ପ୍ୟାରେଡ଼ ଦେଖା। ମୁଁ ଯିବିନି, ମୁଁ ଯାଉଛି ଟିକେ ଚାହା ପିଇବି, ମୋତେ ଭଲ ଲାଗୁନି। ଆଉ ବିଛଣାଟା ବି ମାନେ ସଜାସଜି କିଛି ବି କରିନି। ଗୁଡି ଶୋଇଥିଲା ନା, ଏବେ ଉଠିଲା, ଯାଉଛି କରିବି। ଗୁଡି ଯିବ ପ୍ୟାରେଡ଼ ଦେଖିବାକୁ। ମୁଁ କହିଛି କିଛି କ୍ଲିପ୍ ନେଇ ଆସିବେ, ଆଣିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଭିଡ଼ିଓରେ ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ଆପଣଙ୍କର ବିଲକୁଲ ବି ପଇସା ପଡ଼ିବନି। ପ୍ଲିଜ୍ ଭିଡ଼ିଓ ଦେଖିକି ଯାଆନ୍ତୁନି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋତେ ଟିକେ ଖୁସି ଲାଗିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଆଉ ଲାଇକ୍ ନ କଲାବେଳକୁ ମୋତେ ବି ସତ ଭଲ ଲାଗୁନି। ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ପେ ପେ କଣ ନା ଗୋଟେ ବେଲୁନ କିଣି ସାଙ୍ଗେ ସାଙ୍ଗେ ଫଟେଇ
ବେଲୁନ ଫଟେଇଦେଲା।
ମୋ
ହଁ, ସିଏ ବେଲୁନ ଆଜି। ଗୁଡି, ତୋ ବେଲୁନ।
ଫଟେଇଦେଲା ବା, ବାପା କିଣି ଫଟେଇଦେଲା।
ଏଇଥିପାଇଁ ଯାଇଥିଲ ସବୁ ପ୍ୟାରେଡ଼ ଦେଖିବାକୁ ନା? ତୋ ବେଲୁନ ତ ଫଟେଇ ଦେଲୁ।
ସିଙ୍ଗଡ଼ା ନାହିଁ।
ଖାଲି ବରା ଆଳୁଚପ। ଏ ଉଠ। ପଶିଲା, ପଳେଇ ଆସିଲାଣି ସକାଳର ବ୍ରେକଫାଷ୍ଟ ପାଇଁକି। ମୁଁ ଜଳଖିଆରେ କ'ଣ ଅଛି ଦେଖିବା ଚାଲନ୍ତୁ। ଦେଖ, ବରା ଆଉ କ'ଣ ଆଣିଛ? ଖାଲି ବରା ଗୋଟେ କ'ଣ ପାଇଛି? ସିଙ୍ଗଡ଼ା ନାହିଁ ନା?
ସିଙ୍ଗଡ଼ା ଛାଣିନି।
ଛାଣିନି। ବରା ଆଳୁଚପ ଆଣିଛ? ହଉ, ମୁଁ ଗୁଡିକି ଖୁଆଇଦେମି ଯାଉଛି। ସବୁ ସରିଲାଣି, ଏତିକି ତରକାରୀ ଦେଇଛ। ମୁଁ ହବ ନା ଏତିକି ତରକାରୀ? ଆଳୁ ଚପ ଗୋଟେ ଦେଇଦେଉଛି ବାବାଙ୍କୁ।
ଇଣ୍ଡୋ ଇଂଲିଶ ସ୍କୁଲ ଗାର୍ଲସ ଦଳ ପାସ୍ କରୁଛନ୍ତି। ତାପରେ ସାଇ ଭ୍ୟାଲି ୱାର୍ଲଡ ସ୍କୁଲ ବଏଜ୍ ଏନସିସିର। ବର୍ତ୍ତମାନ ପାସ୍ କରୁଛନ୍ତି ସାଇ ଭ୍ୟାଲି ୱାର୍ଲଡ ସ୍କୁଲ ଗାର୍ଲସ ଦଳ।